ଓଁ ଗୁରୁ ଗୋବିନ୍ଦାଭ୍ୟାଂ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତି କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଜି ମୁଁ ଗୋଟିଏ ଅନନ୍ତ ବଳିଆଙ୍କ ବିଷୟରେ କିଛି ଅନୁଭୂତି କହିବି। ଅନୁଭବ ଯେଉଁଟା କରିଛି, ଯେଉଁଟା ଅଙ୍ଗେ ଲିଭେଇଛି, ସେଇଟା ମୁଁ କହିବି। ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ, କାରଣ ସିଏ ଆମର ଶିଶୁ ଅନନ୍ତର ଆଶ୍ରମର ରାଜାଧିରାଜ। ତାଙ୍କ କଥା କିଏ ବା ନ ଜାଣେ? ପୂଜ୍ୟ ପୂଜକ ବଳିଆ, ତାଙ୍କ କଥା ସମସ୍ତେ ଜାଣନ୍ତି। କିନ୍ତୁ ମୁଁ ଜାଣିକି ବି ଅଚିହ୍ନା ହେଇଥିଲି। ମୋର ଗୋଟିଏ ଅନୁଭୂତି କହୁଛି। ପ୍ରାୟ ଆମର ନିଜ ଲୋକମାନେ ହଉ, ସେମାନେ ଅନୁଭବ ମାନେ ଏ ଅନୁଭୂତି ଶୁଣିଲା ପରେ ସେମାନେ କେତେଟା ସତ କରିବେ, ବିଶ୍ୱାସ କରିବେ ମୁଁ ଜାଣିନି। କାରଣ ଏତେ ଅନୁଭୂତି ଖୁନ୍ଦି ହେଇଛି ଆମ ପାଖରେ। ଯେହେତୁ ଆମେ ପ୍ରଭୁଙ୍କୁ ପୂଜା କରୁ, ଭଲ ପାଉ। ଆମର ଘର ପାଖରେ ଅନନ୍ତ ଗୋପାଳ ଅଛନ୍ତି, ତାଙ୍କୁ ଆମେ ପୂଜା କରୁ। ଆଉ ସେ ଛୋଟ ପୁରୁଷ ମହାପୁରୁଷ ଥିଲେ, କିନ୍ତୁ ଅନନ୍ତ ଗୋପାଳ ଏବେ ମୋ ବାପା ତାକୁ ଛୋଟିଆଟି କରିଥିଲେ। କିନ୍ତୁ ମୋ ବାପା ଚାଲିଗଲେଣି, କିନ୍ତୁ ସିଏ ଏବେ ଏତେ ବଡ଼ ହେଇକି ଅଛନ୍ତି, ହୁଙ୍କା ବଢ଼ିଛି, ଆଉ ସମସ୍ତେ ଜାଣନ୍ତି। ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ଭଉଣୀ ଘରକୁ ଆସିଥିଲି। ଭଉଣୀ ଘରେ ଯେତେବେଳେ ବାବାଙ୍କର ସାନ ଭାଇ ଶିଶିର ବାବା ଥିଲେ, ସେ ଏବେ ନାହାନ୍ତି। ଶିଶିର ବାବା ମୋ ଭଉଣୀଙ୍କର ବହୁତ ଭଲ ସମ୍ପର୍କ ତାଙ୍କର। ମୁଁ ଛୋଟ ହେଇଥିଲି, ଭଉଣୀ ଘରକୁ ଆସିଥିଲି। ସିଏ ସମସ୍ତେ ଗାଡ଼ି କରିକି ବାହାରିଲେ, କହିଲେ ଆଜି ଆଶ୍ରମ ଯିବା। ମୁଁ ସେଠୁ କହିଲି, କେଉଁଠିକି ଯିବ, ମୋତେ ଟିକେ ନିଅ ନା। ଆମେ ଅରିଲ ଆଶ୍ରମ ଯାଉଛୁ, ଘରେ କେହି ନାହାନ୍ତି, ତୁ ଘରେ ରହ, ଆମେ ସମସ୍ତେ ଯାଉ, ତୁ ଆଉ କେବେ ଯିବୁ। ସେତେବେଳେ ଛୋଟ ହେଇଥିଲି, ମୋତେ ସେମାନେ ନେଲେନି। ଆଉ ସୌଭାଗ୍ୟ ମୋର ଆଉ ଆସିଲାନି ପ୍ରଭୁଙ୍କୁ ବାବାଙ୍କୁ ଟିକେ ଦର୍ଶନ କରିବା ପାଇଁ। ସେମିତି ସେମିତି ମୋର ବୟସ ବି ହେଇଗଲା, ପର ଘରକୁ ଆସିଲି। ତାପରେ ୟାଙ୍କୁ କହିଲି ବାବୁଙ୍କୁ, ଟିକେ ତୁମର ତ ଏଇ ପାରାଦ୍ୱୀପ ଇଏରେ ଘର, ଟିକେ ବାବାଙ୍କ କତିକି ଗଲେ ହୁଅନ୍ତାନି? କେବେ ବି ସିଏ କହନ୍ତି, ମୋର ବି ମାନେ ଡୋରି ଲାଗୁନି। ଆଉ ବାବା ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି କେମିତି ଯିବା? ଯାହା ହଉ, ପରିବାରର ଅଶାନ୍ତି ଶାନ୍ତି ଭିତରେ ଏମିତି ଦିନ ଚାଲିଲା ଭିତରେ ପିଲା ଛୋଟ ଥାଆନ୍ତି, ଆଉ କେମିତି ତାଙ୍କୁ ପାଠପଢ଼ା ସମୟରେ ଛାଡ଼ିକି ଯିବି? ଛାଡ଼ିକି ତ ଯାଇ ହେଇଥାନ୍ତା, କିନ୍ତୁ ପ୍ରଭୁଙ୍କର ବାବାଙ୍କର ଯେପର୍ଯ୍ୟନ୍ତ ନିର୍ଦ୍ଦେଶ ନ ହେଇଛି, ଆମେ ବା କିଏ? ଗଛର ପତ୍ରଟେ ବି ହଲିବନି। ଆଉ ଯେଉଁଟା ଅଙ୍ଗେ ଲିଭେଇଛି, ନିଶ୍ଚିତ ତ ସେଇଟା କହିଲେ ସମସ୍ତଙ୍କୁ ଭଲ ଲାଗିବ ନିହାତି। କାରଣ ଯିଏ ପ୍ରକୃତରେ ଅନୁଭବୀ, ପ୍ରକୃତରେ ଗୁରୁ ଆଶ୍ରିତ, ସେମାନଙ୍କୁ ନିଶ୍ଚିତ ଭଲ ଲାଗିବ, କେବେ ମିଛ ହେବନି। କାରଣ ନିଜ ଲୋକମାନେ ଯେଉଁମାନେ କିଛି ଜାଣିନାହାନ୍ତି, ସେଇମାନେ ଆଶ୍ଚର୍ଯ୍ୟ ଲାଗିବ ଯେ ଏମିତି ଜୀବନରେ ଘଟେ। ନିଶ୍ଚିତ ଘଟେ। କାରଣ ଯିଏ ଯେମିତି ପୂଜା କରିବ, ଯେମିତି କହନ୍ତିନି କଥାରେ, ଜୟା ମନି ଯେସା ଭାବ ତୟା ତେସା ଅନୁଭବ। ଯିଏ ଯେମିତି ଭାବ ଦେବ, ଅନୁଭବ ସେମିତି ପାଇବ। ଆଉ ଭଗବାନଙ୍କର ଅନୁଭୂତି, ବାବାଙ୍କର ଗୁରୁଦେବଙ୍କର ଅନୁଭୂତି କ'ଣ କିଏ ମିଛ କହିପାରେ? ମୋ ଜୀବନରେ ଏମିତି କିଛି ଘଟଣା ଘଟିଛି। ତାପରେ ଭଉଣୀ ଭିଣେଇ ସମସ୍ତେ ଗଲେ, ତାପରେ ମୋତେ ନେଲେନି, ମୁଁ ଘର ଜଗିଲି। ସେଇ ଦିନରୁ ମୋର ଯେମିତି ହୃଦୟରେ ଗୋଟେ ଷ୍ଟାମ୍ପ ହେଇ ବସିଗଲା ଯେ ଅନନ୍ତ ବଳିଆ କିଏ, ତାଙ୍କୁ ଟିକେ ଦେଖନ୍ତିନି। ଆଉ ଗୋଟେ କଥା କହିବି ଯେ ପ୍ରକୃତରେ ଯିଏ ପୂର୍ବ ଜନ୍ମର କିଛି ପ୍ରାପ୍ୟ କରିଥିବ ନା ସାଧୁସନ୍ଥ, ତାଙ୍କର ପାଦ ଦର୍ଶନ ନିଶ୍ଚିତ ହେବ। ଜୀବନରେ ବି ଆହୁରି କେଶବ ଠାକୁରଙ୍କର ପାଦ ଦର୍ଶନ ବି ମୁଁ କରିଛି, ତାଙ୍କୁ ଦୁଇଥର ଅନୁଭବ କରିଛି। ମାହାଙ୍ଗା ଆମର କେଶବ ଠାକୁର, ତାଙ୍କ ଘର ପାଖରେ, ଆମର ଠାକୁରଙ୍କର ଘର ପାଖରେ ମୋର ପ୍ରଭୁ ମୋତେ ଜନ୍ମ ଦେଇଛନ୍ତି, ସେତିକି ବି ଧନ୍ୟବାଦ। ଅନନ୍ତ ଗୋପାଳ ବି ମୋ ଘର ପାଖରେ ଅଛନ୍ତି, ମୋ ବାପ ଘର କଥା କହୁଛି। ଯାହା ହଉ, ବହୁତ ସାଧୁସନ୍ଥଙ୍କ ଦର୍ଶନ ମୁଁ କରିଛି। ତେଣୁକରି ସେ ଗୋଟେ ପୂର୍ବ ଜନ୍ମର ଆଶୀର୍ବାଦ ନଥିଲେ ସାଧୁ ସନ୍ଥଙ୍କର ସତ୍ସଙ୍ଗ ମିଳେନି। ଆଜିକାଲି କୁସଙ୍ଗୀ ବେଶୀ କରୁଛନ୍ତି, ସତସଙ୍ଗ କେହି କରୁନାହାନ୍ତି। କୁସଙ୍ଗୀ ଦେଖିବ ତିନି ଚାରିଟା ବସିଗଲେ ଆଲୋଚନା ଚାଲିଲା। କାହିଁ ସତ୍ସଙ୍ଗ, ଭଗବାନଙ୍କ ବିଷୟରେ ଯଦି କିଛି କହିବା, କେତେ ବଢ଼ିଆ ଲାଗିବ ନା? ସେସବୁ କରୁନାହାନ୍ତି। ତାପରେ ସେ ଛାଡ଼, ସିଏ ମୁଁ ସେଇଠୁ ଭଉଣୀ ଭିଣେଇ ଗଲେ, ତାଙ୍କର ମୋତେ ଆଉ ନେଲେନି, ମୁଁ ଘର ଜଗିଲି। ସେଇ ଦିନରୁ ମୋ ମନରେ ରହିଲା। ଶ୍ରୀ ବାବାଙ୍କୁ ବି ମୁଁ ତାଙ୍କ ପାଦ ଦର୍ଶନ କରିଛି, ପ୍ରଣାମ କରିଛି। ଗଲାବେଳେ ବାବା ସେ ସମସ୍ତଙ୍କୁ ନେଇକି ଗଲେ। ମୁଁ ଛୋଟ ହେଇଥା, ମନ କ'ଣ ହେଇଯାଉଥାଏ। ବାବା ବି ମୋତେ, ଶ୍ରୀ ବାବା ମୋତେ ଚାହିଁଥାନ୍ତି। ବଳିଆଙ୍କର ସାନ ଭାଇ ସିଏ, ଆଉ ଏବେ ନାହାନ୍ତି। କିନ୍ତୁ ଏଇଟା ରିଏଲ୍ ସତ କଥା। ଏ ଏପିସୋଡ଼ ପ୍ରାୟ ସମସ୍ତେ ଦେଖିବେ, ମିଛ ହେବନି। ଆଉ ତାପରେ ସେଇ ଦିନରୁ ମନ ମାନେ ରହିଲି, ପର ଘରକୁ ଆସିଲି, ଛୁଆ ଛୋଟ, କ'ଣ କରିବି? ତାରେ ଆଙ୍କର ଡୋରି କେବେ ବି ଲାଗିଲାନି। ଏବେ ସେଇଠି ଯେତେବେଳେ ପିଲାମାନେ ମୋର ବଡ଼ ହେଇଗଲେ, ମୁଁ ସେଇଠୁ କହିଲି, ଏଇ ବର୍ଷକ କଥା କହୁଛି, ମୁଁ କହିଲି ଟିକେ ସ୍ୱପ୍ନ ରାତିରେ କାହିଁ ଦେଖିଲି ଯେ ଯିବାକୁ ଇଚ୍ଛା ହେଉଛି। ସ୍ୱପ୍ନ କ'ଣ ଦେଖିଲି ନା, ଏମିତି ଅନନ୍ତ ବଳିଆଙ୍କୁ ପାଦ, ସରି, ତାଙ୍କର ହାତ ପାପୁଲି ପ୍ରବଳ ଦରଜ, ଫୁଲି ଯାଇଛି ଦେଖୁଛି, ବଡ଼ି ବି ମାନେ କଷ୍ଟ ଲାଗୁଛି, ଯନ୍ତ୍ରଣା ହେଉଛି। ମୋତେ ବାବା ଆସି କହୁଛନ୍ତି ସ୍ୱପ୍ନରେ। ମୁଁ ତ ତାଙ୍କୁ ରାତିରେ ଭାବିକି ଶୋଇଛି ସେଇଦିନ ଯେ ପ୍ରଭୁ ବାବା, ଆପଣ ଯଦି ନ କହିବେ କ'ଣ ଆପଣ ମୁଁ ଯାଇପାରିବି ଦର୍ଶନ କରିବାକୁ? ଠିକ୍ ବାବା ଚାଲି ଆସିଲେ। ବିଶ୍ୱାସ କରିବେନି, ଖାଲି ଟିକେ ମନ ପକାଇଦେବା ତାଙ୍କ କଥା।
ମୁଁ ସେଇଦିନ ଅନୁଭବ କଲି ବାବାଙ୍କୁ, ସେଇଦିନ ଅନୁଭବ କଲି, ଖାଲି ମନ ପକାଇ ଦେଇଛି, ମୋ ଆଖିରୁ ଦୁଇଟୋପା ଲୁହ ଗଡ଼େଇ ଦେଇଛି। ଫଟୋ ବି ମୋ ପାଖରେ ବାବାଙ୍କର ନଥିଲା, ଖାଲି ମୋବାଇଲରେ ତାଙ୍କର ଏପିସୋଡ଼ ମୁଁ ଯାହା ଦେଖେ। ଏପିସୋଡ଼ ଦେଖିଲା ପରେ ମୁଁ ସେଇ ପିଲାଦିନର କଥା ପଳେଇଗଲି ଯେ ଯାହାକୁ ଦିନେ ମୋତେ ଛାଡ଼ି ଦେଇକରି ମୋ ଭଉଣୀ ଭିଣେଇ ପରିବାର ଗାଡ଼ି କରିକି ଯାଇଥିଲେ, ମୋତେ ନେଇନଥିଲେ। ଆଜି ସେଇ ବାବାଙ୍କୁ ମୁଁ ମୋବାଇଲରେ ଦର୍ଶନ କଲି, ଅନନ୍ତ ବଳିଆଙ୍କୁ। ମନଟା କେମିତି ଟାଣିଲା। ଆଜି ବି ଏପିସୋଡ଼ ବନଉଥିଲି, ଏପର୍ଯ୍ୟନ୍ତ ମୋ ଆଖିରୁ ଲୁହ ବୋହିନଥିଲା। ବିଶ୍ୱାସ କରନ୍ତୁ, ସେଇ ଦିନର କଥା ମନେ ପଡ଼ିଗଲା। ମୁଁ ଛୋଟ ଥିଲି, ସେମାନେ ମୋତେ ଘର ଜଗେଇକିରି ଗଲେ। 40-42 ବର୍ଷ ଯେତେବେଳେ ମୋତେ ହେଲା, ମୋ ପ୍ରଭୁଙ୍କର ମୋବାଇଲରେ ୟୁଟ୍ୟୁବରେ ଦର୍ଶନ କଲା ପରେ ମୁଁ ଅନୁଭବ କଲି, ଏଇ ହେଉଛନ୍ତି ଅନନ୍ତ ବଳିଆ, ଯେଉଁଦିନ ମୋତେ ଛାଡ଼ିକି ସେମାନେ ଯାଇଥିଲେ। ଆଜି ବି ମୋ ବାବା ମୋ ଏପିସୋଡ଼ ଦେଖିବେ, ସଞ୍ଜୟ ନନା ବି ଦେଖିବେ, ସମସ୍ତେ ଦେଖିବେ। ସଞ୍ଜନା ମୋତେ ଭଲ ଭାବରେ ଚିହ୍ନିଛନ୍ତି। ବାବାଙ୍କ କତିକି ମୁଁ ଦୁଇଥର ଯାଇଛି। ସମସ୍ତେ ମୋ ଏପିସୋଡ଼ ଦେଖିବେ, ନିଶ୍ଚିତ ଦେଖିବେ, ସେ ବିଶ୍ୱାସ ମୋର ଅଛି। ତାପରେ ଯେତେବେଳେ ମୋବାଇଲରୁ ଦେଖିଲି, ଆହୁରି ମନ କ'ଣ ହେଇଗଲା। ଆଙ୍କୁ କହିଲି, ମୁଁ କହିଲି ଟିକେ ଚାଲ ଯିବା। ତାପରେ ସେଇଦିନ ବଳିଆ ଆସି କହୁଛନ୍ତି ସ୍ୱପ୍ନରେ, ମୁଁ ତ ମାନେ କହିଦେଇଛି ସେଦିନ ସନ୍ଧ୍ୟାବେଳେ ଆଳତି ପରେ, ବାବା ଟିକେ ମୋତେ ଦର୍ଶନ ଦିଅ, ମୋତେ ଟିକେ ନିଅ ଆପଣଙ୍କ ପାଖକୁ, ମୁଁ ଯାଇପାରୁନି। ତାପରେ ବାବା ଆସିଲେ, କହିଲେ ମୋ ହାତଟା ବହୁତ ଦରଜ ହେଇଛି ଆଉ ଦେହ ବି ଥଣ୍ଡା ରହୁଛି, ଟିକେ ତେଲ ଘଷି ଦିଅ। ମୁଁ ଘଷି ଦେଉଥାଏ ତାଙ୍କର। ସେ ଓହ୍ଲେଇଲେ ତାଙ୍କ ଡ୍ରେସ୍, ଓହ୍ଲେଇଲା ପରେ ତାଙ୍କ ଗଞ୍ଜିରେ ଟିକେ ତେଲ ପଡ଼ିଗଲା। ମୋତେ କହୁଛନ୍ତି, ମୋ ଗଞ୍ଜିରେ ତେଲ ପକାଇଦେଲୁ। ମୁଁ କହିଲି, ଆପଣ ତ ଏମିତି ଓହ୍ଲଉଛନ୍ତି, ମୁଁ କ'ଣ କରିବି? ସେଠୁ ଓହ୍ଲେଇ ଦେଲି ନିଜେ ଆରାମସେ। ତାଙ୍କର ଅଧଘଣ୍ଟା, ଅଧଘଣ୍ଟା ମୁଁ ତାଙ୍କର ସେବା କରିଛି ବାବାଙ୍କର। ତାପରେ ମନ ଲାଗିଲା, ମୁଁ ଏଇ କଥାଟା ବାବାଙ୍କୁ କହିବି ବୋଲି ମୋର ନିଶା ଲାଗିଲା। ମୁଁ କହିଲି, ଏ କଥାଟା ତ ବାବାଙ୍କୁ କହିହେବନି। ମୁଁ କହିଲି, ଠିକ୍ ଅଛି, ଆମେ ଚାଲ ଆଜି ଆଶ୍ରମ ଯିବା। ଏତେ ଦିନ ହେଲାଣି ଆମେ ଯାଇପାରୁନୁ, ତୁମେ ବି ଏଇଠି ଜନ୍ମ ହେଇକରି ତୁମର ବି ଡୋରି ଲାଗୁନି, ଚାଲିଲ ଯିବା। ଏବେ ଜଷ୍ଟ ଯାଇଥିଲୁ, ବର୍ଷେ ହେବ, ବର୍ଷକରେ ମୁଁ 2-3 ଥର ଖଣ୍ଡେ ହେଇଗଲାଣି ମୋର, କେବେ ବି ଯାଇନଥିଲି। ଫାଷ୍ଟ ବାବା କହିଲେ, ଦର୍ଶନ ଦେଲା ପରେ ବାବା କହିଲେ, କେଉଁଠିକି ଆସିଲ? ମୁଁ କହିଲି, ବାବା ଆପଣଙ୍କୁ ମୁଁ ସେବା ଟିକେ କରିବି। ନା ନାଇଁରେ, ମୋ ପାଦରେ ପା ଘା ହେଇଯାଇଛି। ସତରେ ବି ଘା ହେଇଥିଲା, ବ୍ୟାଣ୍ଡେଜ୍ ହେଇଥିଲା ଗୋଡ଼। ପାଦରେ ଘା ହେଇଯାଇଛି, ବଳିଆ କାହାକୁ ପାଦ ଆଉ ଦେଖାଉନି ରେ, ତା ପାଦରେ ଘା ହେଇଯାଇଛି। ତାପରେ ମୁଁ ସେଇଠୁ କହିଲି, ମୋତେ କହିଲେ କ'ଣ କହିବୁ? ମୁଁ କହିଲି, ବାବା ମୁଁ ଆପଣଙ୍କୁ ସ୍ୱପ୍ନରେ ସେବା କରିଛି, ହାତରେ ତେଲ ଘଷିଛି, ଆପଣଙ୍କ ହାତ ଇଏ ହେଇଥିଲା। ଠିକ୍ ଜଷ୍ଟ ମୁଁ ସେଇ ଯେଉଁଦିନ ଯାଇଛି ସେଇଦିନ ବାବାଙ୍କର ହାତକୁ ଆମର ଗୋପାଳ ନନା ଯିଏ ଆମର ଏପିସୋଡ଼ କରୁଛନ୍ତି, ଆଉ ତାଙ୍କୁ ମୋର କୋଟି କୋଟି ପ୍ରଣାମ, ସିଏ ସେବା କରୁଛନ୍ତି ବାବାଙ୍କର, ବାବାଙ୍କ ହାତ ଫୁଲିଛି। ମୁଁ ସେଇଦିନ କହିଥିଲି, ମୁଁ କହିଲି, ବାବା ମୁଁ ଆପଣଙ୍କୁ ଦର୍ଶନ କରିଥିଲି, ଆପଣଙ୍କୁ ସ୍ୱପ୍ନରେ ସେବା କରିଛି। ବାବା କହିଲେ, ଆରେ ତୁ ତ ସ୍ୱପ୍ନରେ ବଳିଆର ସେବା କରିଛୁ, ଆଉ ତୋର ଚିନ୍ତା କ'ଣ? ସେଦିନ ମୋତେ ଯେମିତି ଚାର ଚାନ୍ଦ ଲାଗିଗଲା। ମୁଁ କହିଲି, ସେ ଠିକ୍ ଜାଣିଛନ୍ତି, ମୋତେ ଠିକ୍ ଦର୍ଶନ ଦେଇଛନ୍ତି, ଠିକ୍ ସେବା ଦେଇଛନ୍ତି। ଆଜି ବି ଠିକ୍ କହିଲେ, ତୁ ତ ଅନନ୍ତଙ୍କୁ ବଳିଆକୁ ତ ସ୍ୱପ୍ନରେ ତ ତୁ ସେବା କଲୁ, ଆଉ କ'ଣ ତୋର ଦରକାର? ତାପରେ କହିଲେ, ତାଙ୍କର ଯେଉଁ ପାଞ୍ଚ ବେତ ଅଛି, ବାଡ଼ି ବାଡ଼େଇଲେ ତାଙ୍କୁ, ମୋ ପିଲାଙ୍କୁ ସମସ୍ତଙ୍କୁ। ସେଇଦିନ ମୁଁ ଧନ୍ୟ ହେଇଗଲି। ଇଏ ମୋର ବହୁତ ବଡ଼ ଅନୁଭୂତି। ଏମିତି ଅନେକ ଅନୁଭୂତି ଅଛି, ମାନେ ରିଏଲ୍ ଅନୁଭୂତି, ଆହୁରି ଅନୁଭୂତି ଅଛି। ନିଶ୍ଚିତ ମୁଁ ସବୁଦିନ ଗୋଟିଏ ଗୋଟିଏ ଏପିସୋଡ଼ ବନେଇବି, କାରଣ ଅନୁଭୂତି କହିଲେ, ଅନୁଭୂତି ବାଣ୍ଟିଲେ ସରିଯାଏନି। ମହାପ୍ରଭୁଙ୍କ କଥା କହିଲେ ସରିଯାଏନି। ଜଗନ୍ନାଥଙ୍କର କେତେ ଅବଢ଼ା କେତେ କିଏ ଖାଉଛି, ସରିଯାଉଛି? ସରୁନି। ସେମିତି ସେ ତ ଗୋଟିଏ ଭାବର ସାଗର। କ'ଣ ଆମେ ଶଙ୍ଖରେ ଟିକେ ନେଇଗଲେ, ଶଙ୍ଖରେ ଶଙ୍ଖଟିଏ ନେଇଗଲେ କ'ଣ ତାଙ୍କର ଶୁଖିଯିବ? ନିଅଣ୍ଟ କେବେ ହେବନି। ଠିକ୍ ସେମିତି ଆପଣମାନେ ସମସ୍ତେ ଅନନ୍ତ ବଳିଆଙ୍କ କତିକି ଯାଆନ୍ତୁ, ଦର୍ଶନ କରନ୍ତୁ, ବାବାଙ୍କର ଏପିସୋଡ଼ ଦେଖନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ସାଇନାଥାୟ ନମ, ଜୟ ଶିଶୁ ଅନନ୍ତାୟ ନମ, ଓଁ ହ୍ଲିଂ ସିଂ ଶିଶୁ ଅନନ୍ତାୟ ନମ। କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ।